ମାତ୍ର 20 ଦିନ ବ୍ୟବଧାନରେ ଦୁଇଟି ମହାବଳ ବାଘ ଚମଡ଼ା ଜବତ ହୋଇଛି। ପ୍ରଥମଟି ମୟୂରଭଞ୍ଜ ଜିଲ୍ଲାର ଉଦଳାରୁ ଜବତ ହୋଇଥିବା ବେଳେ ଅନ୍ୟଟି ବୌଦ୍ଧରୁ ଜବତ ହୋଇଛି। 10 ଲକ୍ଷ ଟଙ୍କାରେ ମହାବଳ ବାଘ ଚମଡ଼ା ପାଇଁ ଡିଲ୍ ହେଉଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍ ଟିମ୍। ତାଙ୍କୁ ପଚରା ଉଚରା କରି ଅନ୍ୟ ଏକ ସ୍ଥାନରୁ ଏକ କଲରା ପତରିଆ ବାଘ ଚମଡ଼ା ବି ଜବତ କରିଛି ଏସ୍ଟିଏଫ୍ ଟିମ୍। ଗତକାଲି 10 ଲକ୍ଷ ଟଙ୍କାର ଏକ ମହାବଳ ବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ ଚାଲିଥିବା ଏସ୍ଟିଏଫ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଏହାପରେ ସ୍ଥାନୀୟ ଜଙ୍ଗଲ ବିଭାଗ ସହାୟତାରେ ଏସ୍ଟିଏଫ୍ ରେଡ୍ କରି ମହାବଳ ବାଘ ଚମଡ଼ା ଜବତ କରିବା ସହ ଜଣକୁ ଗିରଫ କରିଥିଲା। ତାଙ୍କୁ ପଚରା ଉଚରା କରିବା ପରେ ବୌଦ୍ଧ ସୋନପୁର ଜିଲ୍ଲାର ସୀମାରେ ଏକ କଲରା ପତରିଆ ବାଘ ଚମଡ଼ା ବିକ୍ରି ହେଉଥିବା ସୂଚନା ମିଳିଥିଲା। ଏହାପରେ ଏସ୍ଟିଏଫ୍ ତୁରନ୍ତ ସେଠାରେ ଚଢ଼ାଉ କରି ଉକ୍ତ ଚମଡ଼ାକୁ ବି ନିଜ ଅଧୀନକୁ ନେଇଥିବା ସହ ଜଣକୁ ଗିରଫ କରିଛି। ମହାବଳ ଓ କଲରା ପତରିଆ ବାଘ ଚମଡ଼ା ଜବତ ଘଟଣାରେ ଏସ୍ଟିଏଫ୍ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଜଣାଯାଇଛି। ଏହା ପୂର୍ବରୁ ଡିସେମ୍ବର 14 ତାରିଖରେ ଉଦଳାରୁ ପ୍ରଥମ ମହାବଳ ବାଘ ଚମଡ଼ା ଏସ୍ଟିଏଫ୍ ଜବତ କରିଥିଲା। ଏବେ ପୁଣି ବୌଦ୍ଧରୁ ମହାବଳ ବାଘ ଚମଡ଼ା ଜବତ ଘଟଣା ଜଙ୍ଗଲର ମହାବଳଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ରାଜ୍ୟରେ ବାରମ୍ବାର ମହାବଳ ବାଘ ସମେତ ଅନ୍ୟ ବାଘଙ୍କ ଚମଡ଼ା ଜବତ ହେଉଥିବା ବେଳେ ଶିକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇଥିବା ସୃଷ୍ଟି ହୋଇଛି। ହେଲେ ଏହି ସମସ୍ତ ଘଟଣାର ଜଙ୍ଗଲ ବିଭାଗ ଭୂମିକା ସନ୍ଦେହ ଘେରକୁ ଟାଣି ହୋଇଯାଇଛି।
ଗତକାଲି 3/1/2023 ସକାଳେ ଆମେ ଖବର ପାଇଲୁ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ବୌଦ୍ଧ ଜିଲ୍ଲାର ବୌଦ୍ଧ ଟାଉନ୍ ଥାନା ଅଣ୍ଡରରେ ବାଘଛାଲ ଡିଲ୍ ହେବାର ଅଛି। ତେଣୁ ଏ ଖବର ପାଇ ଆମର ଗୋଟେ ସ୍ପେଶାଲ ଟିମ୍, ଏସ୍ଟିଏଫ୍ର ଟିମ୍ ସେଠିକୁ ଯାଇଥିଲେ ଏବଂ ସେଠି ବାଘଛାଲ ଡିଲ୍ କଲା ସମୟରେ ଆମେ ଜଣେ ଲୋକକୁ ଆରେଷ୍ଟ କରିଛୁ। ତା ନାଁ ହେଉଛି ହିମାଳୟ ଦାସ, ପିତା ଶୁକ୍ର ଦାସ, ଗାଁ ଅଲଣ୍ଡା, ଥାନା ଟାଉନ୍ PS ବୌଦ୍ଧ, ଡିଷ୍ଟ୍ରିକ୍ଟ ବୌଦ୍ଧ। ଏବଂ ତାକୁ ଆମେ ଗିରଫ କରିଛୁ। ତା ପାଖରୁ ଗୋଟେ ରୟାଲ ବେଙ୍ଗଲ ଟାଇଗରର ମହାବଳ ବାଘର ଚମଡ଼ା ଏବଂ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରାଯାଇଛି। ତାର ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଆଉ ଜଣେ ଲୋକ ଖସିଯାଇଛି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 1 dated 4/1/2023 under section 379, 411, 120B IPC read with section 51 Wildlife Protection Act 1972। ଆଜି ସେଇ ହିମାଳୟ ଦାସ ଯିଏ ଆସାମୀ ଅଛନ୍ତି, ତାଙ୍କୁ ଆଜି ବୌଦ୍ଧ ଏସ୍ଡିଜେଏମ୍ କୋର୍ଟକୁ ଫରୱାର୍ଡ଼ କରାଯାଉଛି ଏବଂ ଯେଉଁ ଜବତ ହେଇଥିବା ମହାବଳ ବାଘ ଚମଡ଼ା ଏବଂ ଲିଓପାର୍ଡ ସ୍କିନ୍କୁ ଆମେ ପଠେଇବୁ Wildlife Institute of India ଡେରାଡୁନକୁ ପରୀକ୍ଷା ପାଇଁ ପଠେଇବୁ। ଏଇଟା ଆମର ଦ୍ୱିତୀୟ ମହାବଳ ବାଘ ଚମଡ଼ା ଜବତ ହେଇଛି। ଗତ ମାସ ଡିସେମ୍ବର ମାସରେ ଗୋଟେ ଆମର ଜବତ ହେଇଥିଲା। ଏଇଟା ସେକେଣ୍ଡ ଆରବିଟି ସ୍କିନ୍ ଆମର ସିଜର କରାଯାଇଛି ଏବଂ ତଦନ୍ତ ତାର ଚାଲୁ ରହିଛି।
ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।